ଜଲେନ ନାୟକ ତାମାନେ ମୋ ସାଙ୍ଗରେ 32 ବର୍ଷ ହେଲା ଥିଲା, 1993ରୁ 2025 ଅକ୍ଟୋବର ପର୍ଯ୍ୟନ୍ତ। ଗୋଟେ ଜାଗା ନେବା ପାଇଁ ଆମ କନଫ୍ଲିକ୍ଟ ଚାଲିଲା ଦୁଇ ଜଣଙ୍କ ଭିତରେ। ତାପରେ ସେ ଜାଗା ନା ବାଡ଼ି କିଛି ନେବନି, ସେ ମୋତେ ଚିଙ୍ଗମ ଭଳିଆ ୟୁଜ୍ କଲେ, ୟୁଜ୍ ଆଣ୍ଡ ଥ୍ରୋ। ପ୍ରତ୍ୟେକ ଇଏର ସାହାଯ୍ୟ କରିଛି। ଏଇ ଯେ ଟିକଟ ପାଇଲା ପରେ ବି ମୁଁ ଦେଇଛି ହେଲା, କିନ୍ତୁ ସବୁ ଖାଇ ଦାଇ ନେଇକି ଉଛୁଣକା ମୁଁ କେହି ନୁହେଁ। ମୁଁ କିଏ, ତୁ କିଏ, ତୋର ଅକାତ କିସ? ରିଲେସନ୍ ଥିଲା ସାର୍। ଆଜ୍ଞା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ରିଲେସନ୍ର ନ୍ୟାଯ୍ୟ ଦାବି। କିଏ ଧମକ ଦେଲା ମୁଁ ଜାଣିନି, ମୁଁ ସେଟା ଇଏ କରୁଥିଲି, ଡିଲିଟ୍ ହେଇଗଲା ସେ ନମ୍ବର ସାଙ୍ଗେ ସାଙ୍ଗେ।
କଣ ଦେଇଥିଲେ ଫୋନରେ, କଣ?
ତମକୁ ମୁଁ ଜୀବନରୁ ମାରିଦେବା, ହଟେଇ ଦେବା, ଛୁଟେଇ ଦେବା। ହଁ, ମୁଁ କହିନି ଆପଣ କିଏ, ଏତିକି କହିଲା ବେଳକୁ ସେ ନମ୍ବର ସବୁ ଡିଲିଟ୍ ହେଇଗଲା। ପଇସା ଫେରେଇମି, ଅଧିକାର ବି ନେବି। ମୋର ଯେଉଁ ନାରୀର କ'ଣ ହେଇଛି, ନାରୀକୁ ୟୁଜ୍ ଆଉଟ୍ ଥ୍ରୋ, ଚିଙ୍ଗମ, ମୁଁ ଚୁଇଁଗମ। ମୁଁ ଆରତୀ ଲେଙ୍କା। ଆଉ
କ'ଣ ହେଇଛି ଘଟଣା କୁହନ୍ତୁ ପ୍ରଥମରୁ।
ଯେ ଦୋଲେନ ନାୟକ ତାମାନେ ମୋ ସାଙ୍ଗରେ 32 ବର୍ଷ ହେଲା ଥିଲା, 1993ରୁ 2025 ଅକ୍ଟୋବର ପର୍ଯ୍ୟନ୍ତ। ତାପରେ ସିଏ ଗୋଟେ ଜାଗା ନେବା ପାଇଁ ଆମ କନଫ୍ଲିକ୍ଟ ଚାଲିଲା ଦୁଇ ଜଣଙ୍କ ଭିତରେ। ତାପରେ ସେ ଜାଗା ନା ବାଡ଼ି କିଛି ନେବନି, ସେ ମୋତେ ଚିଙ୍ଗମ ଭଳିଆ ୟୁଜ୍ କଲେ, ୟୁଜ୍ ଆଣ୍ଡ ଥ୍ରୋ।
କ'ଣ କ'ଣ ଦେଇଛନ୍ତି ତାକୁ? ଟଙ୍କା ପଇସା, ଗାଡ଼ି ଫାଡ଼ି?
ହଁ, ସବୁ ଦେଇଛି, ଗାଡ଼ି ଖଣ୍ଡେ ଦେଇଛି, ଟଙ୍କା ପଇସା, ଜାଗା ନେବା ପାଇଁ, ସବୁ ନେବା ପାଇଁ ଦେଇଛି ମୁଁ। ସେ ଜିତିଲା ଦୁଇ ଥର ଜିଲ୍ଲା ପରିଷଦ। ଏଇ ଯେଉଁ ରାମରାୟ ଡିଆ ମାରୁଥିଲା, ସେ ନିଜେ କହୁ, ସେ ବ୍ୟାଙ୍କରୁ ଟଙ୍କା କାଢ଼ି ଆଣିକି ଦେଇଛି। ପ୍ରତ୍ୟେକ ଇଏର ସାହାଯ୍ୟ କରିଛି। ଏଇ ଯେ ଟିକଟ ପାଇଲା ପରେ ବି ମୁଁ ଦେଇଛି ହେଲା, କିନ୍ତୁ ସବୁ ଖାଇ ଦାଇ ନେଇକି ଉଛୁଣକା ମୁଁ କେହି ନୁହେଁ। ମୁଁ କିଏ, ତୁ କିଏ, ତୋର ଅକାତ କିସ? ଆମେ ସରକାର, ଆମେ ଚାହିଁଲେ ସବୁ କରିପାରିବା। ଏଇଭଳିଆ ସେ କହିକି ଆଜି 7 ମାସ ହେଲା ସିଆଡ଼େ ରହିଛି। ସମସ୍ତଙ୍କୁ ମୁଁ କହିଛି ଯେ ସେ କାହିଁକି ରହୁଛି, କିସ କରୁଛି, ଆମେ ସାଙ୍ଗରେ ଥିଲେ ସେ ସବୁ ଭୁଲି ଯାଇକି ଆମେ ପୁଣି ସାଙ୍ଗରେ ରହିବା, ଇଏ କରିବା, ସେସବୁ କିଛି ନାହିଁ। ଦେଇକି ଆଉ ଲୁଚିବ। ମୁଁ ଗଲା ମାନେ ମୋ ଭାଇକୁ ଜଣକୁ ରଖିକି ମୋତେ ମାଡ଼ ଦିଆ କରେଇଲା, 3 ଥର ଦିଆ କରେଇଲା। ଏଇଟା ଚତୁର୍ଥ ଥର ଥିଲା। ଏଇ ଚତୁର୍ଥ ଥର ସେ ସେଲୁନରେ ପାଇଗଲି, ତାଙ୍କୁ କହିଲି ଚାଲ ଘର ଅଛି, ଟିକେ କଥା ହେବା। ନା ସେଠକୁ ଚାଲ, ସେଠକୁ ଚାଲ ଯେମିତି କହିଲେ, ମୁଁ କହିଲି ଏଠି 32 ବର୍ଷ ରହିଲେ, ସେଠି ଆଉ ଘର କେଠି, ଘର ତ କେଠି କରିନ, ଆଉ ତେଣୁ ମୁଁ ମୋର ମୋ ଘରକୁ ଆସ। ଏତିକିକୁ ସେ ପଳେଇ ଯାଉଥିଲେ। ମୁଁ ତାଙ୍କ ସାର୍ଟଟାକୁ ଟାଣି ଧରିଲି, ଏଇ ଗଞ୍ଜିଟାକୁ ଟାଣି ଧରିଲି ଯେମିତି, ସେ କିସ କଲେ ନା ସାଙ୍ଗେ ସାଙ୍ଗେ କୁଚିକିକି ପଳେଇଲେ। ମୁଁ ରାଗିଥିନି, ଇଏ ଇଟାଟା ଫାପୁଡ଼ି ଦେଲି ସେଇ ଇଏକୁ।
ଜଲେନ ସହିତ ଆପଣ କ'ଣ ସମ୍ପର୍କ କୋଉ ଭଳିଆ ଥିଲା?
ରିଲେସନ୍ ଥିଲା ସାର୍। ଆଜ୍ଞା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ରିଲେସନ୍ର ନ୍ୟାଯ୍ୟ ଦାବି।
ଆଚ୍ଛା, ସେଇ ଘଟଣା ପରେ ଆପଣଙ୍କ ଜୀବନ ପ୍ରତି କିଛି ବିପଦ ଦର୍ଶାଇ ଆପଣ ଥାନାରେ ଅଭିଯୋଗ କରିଥିଲେ?
ହଁ, କରିଛି ଆଜ୍ଞା।
ଥାନାରେ ଅଭିଯୋଗ କଲା ପରେ ପୋଲିସ ମାମଲା ରୁଜୁ କରୁଛନ୍ତି ନା କଣ କାର୍ଯ୍ୟାନୁଷ୍ଠାନ
ହଁ, ଇଏ ଷ୍ଟେସନ ଡାଏରୀ ହେଇଛି।
ଷ୍ଟେସନ ଡାଇରି ତାକୁ ଥାନା ମାନେ ଏଣ୍ଟ୍ରି କରିକି କିଛି ଆକ୍ସନ ପର୍ଯ୍ୟନ୍ତ ହେଇଛି?
ନା, କାଲି ମୋ ଭାଇକି ଡାକିଥିଲେ ବୋଧେ, ମୁଁ କିସ ହେଇଛି ପଚାରିନି ଆଇସିଙ୍କୁ।
ନା ବିଧାୟକଙ୍କୁ ଡାକି କିଛି ପଚରା ଉଚରା କିଛି କରାହେଇନି ଏପର୍ଯ୍ୟନ୍ତ? ଆପଣଙ୍କ ଆଇସି କିଛି କହିଛନ୍ତି?
ନା, କିଛି କହିନାହାନ୍ତି।
ଆଚ୍ଛା, ଘଟଣା ପରେ ଆପଣଙ୍କ ଜୀବନ ପ୍ରତି ବିପଦ କିଛି ଧମକ ଚମକ କିଛି କିଏ ଧମକ ଦେଇଛନ୍ତି?
ହଁ, ଧମକ ଆସିଛି। କିଏ ଧମକ ଦେଲା ମୁଁ ଜାଣିନି, ମୁଁ ସେଟା ଇଏ କରୁଥିଲି, ଡିଲିଟ୍ ହେଇଗଲା ସେଇ ନମ୍ବରଟା ସାଙ୍ଗେ ସାଙ୍ଗେ।
କଣ ଦେଇଥିଲେ ଫୋନରେ, କଣ?
ତମକୁ ମୁଁ ଜୀବନରୁ ମାରିଦେବା, ହଟେଇ ଦେବା, ଛୁଟେଇ ଦେବା।
ଛୁଟେଇ ଦେବା।
ହଁ, ମୁଁ କହିନି ଆପଣ କିଏ, ଏତିକି କହିଲା ବେଳକୁ ସେ ନମ୍ବର ସବୁ ଡିଲିଟ୍ ହେଇଗଲା।
ଆଚ୍ଛା, ଆଉ ବିଧାୟକଙ୍କ କିଛି ଫୋନ ଫାନ୍ ଆସିଥିଲା ଆପଣଙ୍କୁ?
ନା, ବିଧାୟକ ନାହିଁ, ବିଧାୟକର ଚାମଚା ଦଳ ଆସିଥିଲେ ଯେ ହାତାରେ ଯାଇକି ମୀମାଂସା କରିବା, ବସିବା ହେଲା। କିନ୍ତୁ ମୁଁ ମନା କଲି, ମୁଁ କହିଲି ଝାଡ଼ଖଣ୍ଡ ମୁଁ ଯାଇପାରିବିନି, ଓଡ଼ିଶାରେ ଜାଗା ନାହିଁ, ଆମେ ଝାଡ଼ଖଣ୍ଡ ଯିବୁ।
ଆପଣ କାହା ସହିତ ମୀମାଂସା କରିବା ପାଇଁ କହିଲେ?
ଇଏ ଜଲେନ ସହିତ, ଯେ ଯାହା କିଛି ଟ୍ରାବୁଲ ହେଇଛି, ଯିଏ ଥିଲ 32 ବର୍ଷ, ଯାହା କିଛି ଝାମେଲା ହେଇଛି ଆମେ ସମାଧାନ କରିଦେବା ହେଲା। ସେମାନେ ମଧ୍ୟସ୍ଥି ହେଲେ ଯେ ମୁଁ କହିନି ଯାହା ବି ଝାମେଲା ହେଇଛି, ତୁମେ 7 ମାସ କୋଉଠି ଲୁଚିଥିଲ, ଆଜି ଆସୁଛ? ଏଇ ରାମରାଇକୁ ହଜାରେ ଥର ମୁଁ କହିଛି ହେଲା। ଦେଇକି ସେ କହିଲେ ଝାଡ଼ଖଣ୍ଡ କିସ ନା, ହାତା ସର୍କିଟ ହାଉସ୍ ହେଲା। ମୁଁ କହିନି ମୁଁ ଝାଡ଼ଖଣ୍ଡ ଯିବିନି, ମୋତେ ଯଦି ସେପଟ ମାରିଦେଲ କିଛି ଗ୍ୟାରେଣ୍ଟି ଅଛି? ତାପରେ ତା କିଛି ସମୟ ପରେ ଏଇ ଗୋଟେ ପାଖାପାଖି ଆସିଲା ଯେ ଇଏ ନବୀନ ରାମ ବିଧାୟକ ସବୁ ରାଇରଙ୍ଗପୁରରେ ଅଛନ୍ତି, ତୁମେ ଚାଲ, ଆମେ ନେଇକି ଯିବୁ ତୁମକୁ। ମୁଁ କହିନି ସେଠକୁ ବି ମୁଁ ଯିବିନି, ମୋ ଘର ଅଛି, ଯାହାର କିଛି ସମାଧାନ କରିବା ପାଇଁ ମୁଁ ବି ରାଜି ଅଛି, ମୋ ଘରକୁ ଆସ, ଯାହା ଆଲୋଚନା ହେବ ଘରେ ହେବ, ମୁଁ କୋଉଠିକି ଯିବିନି।
ଆଗକୁ ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ, କଣ ଷ୍ଟେପ ପାଇଁ?
କ'ଣ ଷ୍ଟେପ୍? ମୋ ନ୍ୟାଯ୍ୟ ଦାବି ପାଇଁ ମୋର ଷ୍ଟେପ୍ ନେବି।
ମାନେ ପଇସା ଫେରାଇବା ପାଇଁ ଚାହୁଁଛନ୍ତି?
ପଇସା ଫେରେଇମି, ଅଧିକାର ବି ନେବି। ମୋର ଯେଉଁ ନାରୀର କ'ଣ ହେଇଛି, ନାରୀକୁ ୟୁଜ୍ ଆଉଟ୍ ଥ୍ରୋ, ଚିଙ୍ଗମ, ମୁଁ ଚୁଇଁଗମ।
କେତେ ଟଙ୍କା ପାଖାପାଖି ଦେଲେଣି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା କହିପାରିବିନି, ଏଇ ରିସେଣ୍ଟ ସୁଦ୍ଧା ମୁଁ 30 ଲକ୍ଷ ପାଖାପାଖି ଦେଇଛି। ଆଉ ତା 30 ବର୍ଷ ରହିଛି, ସେ ଖାଇଛି, ନେଇଛି, ପିନ୍ଧିଛି, ମାଖିଛି, ସେଟା ଛାଡ଼ନ୍ତୁ, ମୁଁ ସେ ତାର ହିସାବ ରଖିନି। 30-32 ବର୍ଷର କି ହିସାବ ରଖେ?
ଗଣ୍ଡେ ପଖାଳର ଦାମ ବି ତ ଆପଣ ୟୁଜ୍ କରନ୍ତୁ।